ସାନିଟାରୀ ନାପକିନ୍ ଉପରେ ଜିଏସଟି ପ୍ରସଙ୍ଗରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିଜେଡି ସାଂସଦ ତଥାଗତ ଶତପଥୀ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ତଥାଗତ କହିଛନ୍ତି, କଣ୍ଡୋମ ବ୍ୟବହାର କରିବା ନ କରିବା ନେଇ ବ୍ୟକ୍ତିର ସ୍ୱାଧୀନତା ରହିଛି, କିନ୍ତୁ ସାନିଟାରୀ ନାପକିନ୍ ବ୍ୟବହାର କରିବା ବାଧ୍ୟତାମୂଳକ। ମହିଳାଙ୍କ ସ୍ୱଚ୍ଛତା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବାରୁ ଏହା ଟିକସ ସ୍ଲାବ ବାହାରେ ରହିବା ଆବଶ୍ୟକ ବୋଲି ମତ ରଖିଛନ୍ତି ତଥାଗତ। କେନ୍ଦ୍ର ସରକାର ସାନିଟାରୀ ନାପକିନ୍ ଉପରେ ଜିଏସଟି ଲଗାଇବା ଗରିବ ମାରଣ ନୀତି ବୋଲି ସେ କହିଛନ୍ତି। ଗତକାଲି ଟ୍ୱିଟ୍ କରି ଏହି ପ୍ରସଙ୍ଗରେ ତୀବ୍ର ସମାଲୋଚନା କରିଥିଲେ ତଥାଗତ। ଏହି ପ୍ରସଙ୍ଗରେ ଲିଙ୍ଗଗତ ଅଭିଯୋଗ ଆଣିବା ସହ ଟ୍ୱିଟରରେ ଲେଖିଥିଲେ ଯେ ବୋଧହୁଏ ଜିଏସଟି କାଉନସିଲରେ ସମସ୍ତେ ପୁରୁଷ ଥିବାରୁ କଣ୍ଡୋମ ଉପରେ କୌଣସି ଟିକସ ପଡ଼ିଲାନି, ଆଉ ସାନିଟାରୀ ନାପକିନ୍ ଭଳି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଉପରେ କାହାର ନଜର ପଡ଼ିନି।
ସତ କଥା ଶୁଣିବା ପାଇଁ ଏବେ କେହି ପ୍ରସ୍ତୁତ ନୁହନ୍ତି। ସତ କଥା କହିଲେ ନିଜେ ଯେଉଁ କହନ୍ତିନି ସିଟି ମାରିକିରି କିଳା ଡାକିବା, ସେଇଭଳି ପରିସ୍ଥିତି ହେଉଛି। ମୁଁ ଯେଉଁ କଥାଟି କହିଛି ଯେ ସାନିଟାରୀ ନାପକିନ୍ସ ଉପରେ ଟ୍ୟାକ୍ସ ପକେଇବା 15% ଗୋଟେ ଭାରି ଦୁଃଖଦାୟକ କଥା। କଣ୍ଡୋମଟା ଗୋଟେ ଜିନିଷ, ସେଇଟା ଗୋଟେ ଚଏସ୍ ଅଛି, କିନ୍ତୁ ସାନିଟାରୀ ନାପକିନ୍ଟା ଗୋଟେ ହାଇଜିନ୍ର ଗୋଟେ ଅଂଶ, ମାନେ ବଞ୍ଚିବାର ଗୋଟେ ଜିନିଷ। ସେଇଟାକୁ ଆପଣଙ୍କୁ ଯଦି କିଏ କହିବ ଆପଣ କୁକୁଡ଼ା ଖାଇବେ ନା ପାଣି ପିଇବେ, ବିନା ପାଣିରେ ଆପଣ ବଞ୍ଚିପାରିବେନି, ଆପଣ କୁକୁଡ଼ା ନ ଖାଇପାରନ୍ତି। ସୋ ସେଇଟା ଗୋଟେ ଅଲଗା ଜିନିଷ, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଯେତେବେଳେ ପଡୁଛି ଟିକସ, ସେଇଟା ଦୁଃଖ।